ଏକ ଡକାୟତି ଗ୍ୟାଙ୍ଗର ୭ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ସାମଗ୍ରୀ କିଣୁଥିବା ୨ ଜଣ ଓ ସେମାନଙ୍କୁ ସହଯୋଗ କରୁଥିବା ଅନ୍ୟ ଏକ ବ୍ୟକ୍ତିଙ୍କୁ ମିଶାଇ ମୋଟ ୧୦ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପଟାମୁଣ୍ଡାଇ ପୋଲିସ। ଖବର ଅନୁଯାୟୀ, ପଟାମୁଣ୍ଡାଇ ଥାନା ଅଧୀନରେ ଥିବା ୧୪ କୁଲାଟ ଫାଣ୍ଡି ଇନଚାର୍ଜ ଏସ୍ଆଇ ନୃସିଂହ ମହାନ୍ତି ନିଜ ଟିମ୍ ସହ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ଗୋଗୁଆ ୧୪ କୁଲାଟ ରାସ୍ତାର ପଳସିଂହା ନିକଟରେ ଏହି ଗ୍ୟାଙ୍ଗରେ ୭ ଜଣ ସଦସ୍ୟଙ୍କୁ ଧରିବାରେ ସମର୍ଥ ହୋଇଥିବା ବେଳେ ଅନ୍ୟ ୩ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗିରଫ ହୋଇଥିବା ୭ ଜଣ ଡକାୟତଙ୍କ ପାଖରୁ ଗୋଟିଏ ବନ୍ଧୁକ, ୨ଟି ଆଇରନ୍ ରଡ୍, ଗୋଟିଏ ଛୁରୀ, ଗୋଟିଏ କଟୁରୀ, ଗୋଟିଏ ଭୁଜାଲି, ୩ଟି ମୋବାଇଲ ଫୋନ୍ ଓ ଚୋରିରେ ବ୍ୟବହୃତ ହୋଇଥିବା ୨ଟି ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ପରେ ସେମାନଙ୍କୁ ପଟାମୁଣ୍ଡାଇ ଆଦର୍ଶ ଥାନାରେ ଜେରା ପରେ ସେମାନଙ୍କଠାରୁ ଚୋରି ସାମଗ୍ରୀ କିଣିଥିବା କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ୨ ବ୍ୟକ୍ତିଙ୍କୁ ପଟାମୁଣ୍ଡାଇ ଆଇଆଇସି ତପନ କୁମାର ନାୟକଙ୍କ ନେତୃତ୍ୱରେ ପୋଲିସ ନିଜ ହେଫାଜତକୁ ନେବା ସହ ୫.୧ ଗ୍ରାମର ସୁନା ଓ ୧୦୦ ଗ୍ରାମ ଓଜନର ରୂପା ଅଳଙ୍କାର ଜବତ କରିଛି ପଟାମୁଣ୍ଡାଇ ପୋଲିସ।
ପଟାମୁଣ୍ଡାଇ PS staff କାଲି ପେଟ୍ରୋଲିଂ ସମୟରେ ଗୋଟେ ବିଶ୍ୱସନୀୟ ସୂତ୍ରରୁ ଖବର ପାଇଲେ କି ଆମର ଏ ଯେଉଁ ସ୍ପଟ୍ ଅଛି ଗୋଟେ ୧୪ ଗୋଡ଼ ଗୋଗୁଆ ରାସ୍ତାରେ, ସେ ଜାଗାରେ କିଛି ଡକାୟତ ମାନେ ଗ୍ରୁପ୍ କରିକି ୧୪ ଗୋଡ଼ ଏଫଏଲ୍ ଛକ ପାଖାପାଖି ଡକାୟତି କରିବା ପ୍ଲାନ୍ କରୁଛନ୍ତି। ସେ ହିସାବରେ ଗୋଟେ ବିଶ୍ୱସନୀୟ ଖବର ପାଇଥିଲୁ। ସେ ଖବରରେ ଯେତେବେଳେ ଆମେ ଚଢ଼ାଉ କଲୁ, ଚଢ଼ାଉ କଲା ପରେ ସେ ୧୦ ଜଣ ଡକାୟତ ଗ୍ୟାଙ୍ଗ ଥିଲେ। ସେଥିରୁ କିଛି ୭ ଜଣ ଆମେ ଧରି ପକେଇଲୁ ଆଉ ୩ ଜଣ ଖସି ପଳେଇଲେ। ସେ ୧୦ ଜଣ ଗ୍ୟାଙ୍ଗରୁ ୭ ଜଣ ଧରୁଛୁ। ତାଙ୍କଠାରୁ ଡକାୟତି କରିବା ପାଇଁ ବହୁତ ମାରଣାସ୍ତ୍ର, ଗାଡ଼ି, ମୋବାଇଲ ଫୋନ୍, ଆଇରନ୍ ରଡ଼୍ ଯେଉଁଠି ଥୁଆ ହେଇଛି, ଚାକୁ, ନାଇଫ୍, ସେ ଯେଉଁ ସବୁ ସିଜ୍ କରାଯାଇଛି। ତ ତାଙ୍କର ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିପାରିଲୁ କି ଆମର ୧୪ ଗଡ଼ ଫାଣ୍ଡି ଏରିଆରେ ୨୯, ୨୯, ୨୧/୪, ୨୧ ଏପ୍ରିଲ ତାରିଖରେ ଗଦାଧର ମଲ୍ଲିକ ଯେଉଁ ଆଣ୍ଡ୍ରର ଅଛନ୍ତି, ତାଙ୍କ ଘରେ ଏମାନେ ପଶିକି ଡକାୟତି କରିଥିଲେ। ସେ ଡକାୟତି କେସ୍ର କିଛି ସୁନା ପଇସା ଲୁଟ୍ ହେଇଥିଲା। ସେ ଥାନାରେ ୧୪ କୋରାଟ ଫାଣ୍ଡି ରିପୋର୍ଟ କରିଥିଲେ। ତାପରେ ଆମେ ଥାନାରେ ଗୋଟେ କେସ୍ କରିଥିଲୁ। ସେ କେସ୍ରେ ଯେଉଁ ପ୍ରପର୍ଟି ଥିଲା, ସେ ପ୍ରପର୍ଟି ଆମେ ରିକଭର କରୁଛୁ। ସୁନା ଯେଉଁ ନେଇଥିଲେ ସେଟା ରିକଭରି କରାଯାଇଛି। ପ୍ଲସ୍ ୨ ଜଣ ଯେଉଁ ଥିଲେ ରିସିଭର, ଗୋଟେ ଥିଲା ସଦର ଏରିଆର ଆଉ ଜଣେ ଥିଲା ଚାନ୍ଦୋଳ ଏରିଆର, ତାଙ୍କଠାରୁ ଆମେ ରିକଭରି କରାଯାଇଛି। ତାଙ୍କୁ ବି ଜବତ, ତାଙ୍କୁ ବି ଆରେଷ୍ଟ କରାଯାଇଛି। ତ ଏ ଯେଉଁ ଡକାୟତି ଗ୍ୟାଙ୍ଗ ଅଛି, ସେଥିରେ ଯେଉଁ ଲୋକ ଅଛନ୍ତି ମେନ୍, ତାଙ୍କ ନାଁରେ ବିବିଧ ଥାନାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିବିଧ ଥାନାରେ ୧୦ ଉପରେ ମାମଲା ଅଛି। ଏଥିରେ ମାଷ୍ଟର ମାଇଣ୍ଡ ୟା ମେନ୍ ଲୋକ, ତାର ମେନ୍ ଡକାୟତ ଯେଉଁ କନସ୍ପିରେଟର ଅଛି, ସେ ମୁନ୍ନା ଆଲିଆସ୍ ଆସିମ ମହାନ୍ତି, କେତରଡ଼ିପାଳର ଲୋକ। ତାପରେ ବାବୁ ଆଲିଆସ୍ ଏସ୍ କେ ମୁସ୍ତକିନ, ସଞ୍ଜୟ ବିଶ୍ୱାଳ ପତ୍ରପୁର ଆଳି, ପପନି ଆଲିଆସ୍ ଋଷିକେଶ ମଲ୍ଲିକ, ଇଏ ଜୁନା ମାର୍ଶାଘାଇ, ଲକି ଆଲିଆସ୍ ଲଳିତେନ୍ଦୁ କେଶରୀ ସାମଲ ମଙ୍ଗରାଜପୁର ଆଳି, କାଳିଆ ଆଲିଆସ୍ ତ୍ରିଲୋଚନ ମଲ୍ଲିକ, ଇଏ ଅଛି ଆମର ଚାରିକା ନିକରାଇର, ଟପୁ ଆଲିଆସ୍ ମନୋରଞ୍ଜନ ରାଣା, ଇଏ ଅଛି ଆମ ସାଲେପୁର କଟକ ଜିଲ୍ଲାର। ତ ଏ ୭ ଜଣକୁ ଆମେ ଆଜି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାଯାଉଛି। ପ୍ଲସ୍ ସେମାନେ ଯେଉଁ ଡକାୟତି କରିକି ଯେଉଁ ପ୍ରପର୍ଟି ପାଇଥିଲେ, ତାର ଯେଉଁ ଡିସ୍ପୋଜ୍, ତାର ବ୍ୟବହାର ଯେଉଁ ଲେଖୁଥିଲେ କରୁଥିଲେ, ସେ ୨ ଜଣଙ୍କୁ ଧରାଯାଇଛି। ଗୋଟେ ନାଁ ଅଛି ତ ଗୋଟେ ୨ ଜଣ ରିସିଭର ଯେଉଁ କରୁଥିଲେ, ଚୋରା ପ୍ରପର୍ଟିର ବ୍ୟବହାର କରୁଥିଲେ, ତାଙ୍କୁ ଧରାଯାଇଛି। ତାଙ୍କ ନାଁ ଅଛି ସର୍ବେଶ୍ୱର ସାହୁ, ଏଇଟା ଭାଗବତପୁର ସଦର PS କେନ୍ଦ୍ରାପଡ଼ାର। ଆଉ ଜଣେ ଅଛି ଅଭିଜିତ ଜେନା, ସନ୍ତୋଷ କୁମାର ଜେନା ତାର ପୁଅ, ସେ ସଦର PS କେନ୍ଦ୍ରାପଡ଼ାର। ୟାଙ୍କ ନାଁରେ ବି, ଅଭିଜିତ ଜେନା ଯେଉଁ ଅଛନ୍ତି ରିସିଭର, ସେ ହାବିଚୁଆଲ ରିସିଭର, ତାଙ୍କ ନାଁରେ ବି ୧୦ଟା ଉପରେ ଆଗରୁ ମାମଲା ଅଛି। ତ ସେ ତାଙ୍କଠାରୁ ସେ ପ୍ରପର୍ଟି ଆମେ ସିଜ୍ କରୁଛୁ। ଆଉ ଆପଣ ଦେଖିବେ, ଏ ଯେଉଁ ଅଣ୍ଡର କେସ୍ ହେଲା ପରେ ଆମେ ଯେଉଁ କ୍ରିମିନାଲ ଅଗେନଷ୍ଟରେ ମୁଭମେଣ୍ଟ ଆମର ୟା ଯେଉଁ ପଲିସି ଆଉ ଯେଉଁ ଆମେ ଚଢ଼ାଉ ସବୁ ଯାକ କରିଥିଲୁ।
ରାଜନଗରରୁ ଦେବବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।